ଜୁନ୍ 2 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱର ଗସ୍ତରେ ଆସିବେ। ଗସ୍ତ କାର୍ଯ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ ହୋଇଛି। 2 ତାରିଖ ଅପରାହ୍ନ 3ଟାରେ ଆସିବା ଥିବା ସ୍ଥଳେ 2 ତାରିଖ ସକାଳ 9ଟାରେ ଜନସାଧାରଣଙ୍କୁ ମୋଦି ଉଦ୍ବୋଧନ ଦେବେ ବୋଲି ରାଜ୍ୟ ଭାଜପା କହିଛି। କ୍ରିକେଟ ମ୍ୟାଚ୍ ଲାଇଭ୍ ଫିଡ୍ ପ୍ରସଙ୍ଗରେ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି କରାଯାଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏହାଫଳରେ ଆବେଦନକାରୀ ଷ୍ଟାର ସ୍ପୋର୍ଟସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡକୁ ଶକ୍ତ ଧକ୍କା ଲାଗିଛି। ଆଳୁ ପିଆଜର ମୂଲ୍ୟ ଧାର୍ଯ୍ୟ କରିଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଆଳୁ ଓ ପିଆଜର ହୋଲସେଲ ଦର କ୍ୱିଣ୍ଟାଲ ପିଛା 1500ରୁ 1600 ଓ 1000 ଟଙ୍କାରୁ 1100 ରହିଛି। ଆଳୁ କେଜି ପ୍ରତି 19ରୁ 20 ଟଙ୍କା, ପିଆଜ କେଜି ପ୍ରତି 14ରୁ 15 ଟଙ୍କାରେ ବିକ୍ରି ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସ୍ଥିର କରିଛି। ରାଜ୍ୟରେ ପାଞ୍ଚଟି ବେଆଇନ ଟୋଲଗେଟ୍ ଖୋଲିଛି, ତାହା ପୁଣି ଜାତୀୟ ରାଜପଥ ଉପରେ। ବର୍ଷ ବର୍ଷ ଧରି ବେଧଡ଼କ ଭାବେ ଚାଲିଛି ଟୋଲଗେଟ୍ ଆଦାୟ। ସେଗୁଡ଼ିକ ହେଲା ପୁରୀ ଭୁବନେଶ୍ୱର ମଝିରେ ଥିବା ପିପିଲି ଓ କଟକ ଚଣ୍ଡିଖୋଲ ମଝିରେ ଥିବା ମଙ୍ଗୁଳି ଓ ଚଣ୍ଡିଖୋଲ ଭଦ୍ରକ ମଝିରେ ଥିବା ପାଣିକୋଇଲି ଓ ଚଣ୍ଡିଖୋଲ ପାରାଦୀପ ମଝିରେ ଥିବା ଶ୍ରୀରାମପୁର ଓ ସମ୍ବଲପୁର ବରଗଡ଼ ମଝିରେ ଥିବା ବାହାରୁଗୁଡ଼ା। ଏହିସବୁ ବେଆଇନ ଚାଲିଥିବା ଟୋଲଗେଟ୍ ରାଜ୍ୟ ସରକାର ଏହାକୁ ସ୍ୱୀକାର କରିଛନ୍ତି। ସୂଚନା ଅନୁସାରେ ବାରମୂଳାର ତଙ୍ଗମାର୍ଗ ଅଞ୍ଚଳର କଞ୍ଚିପୁରା ଗାଁରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ବେଳେ ଦୁଇ ଜଣ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ନିହତ ହୋଇଥିଲା ବେଳେ ଜଣେ ଯବାନ ଆହତ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମକୁ ଚିନ୍ତା ଘାରିଛି। ମୌସୁମୀ ଓଡ଼ିଶା ଛୁଇଁବା ପୂର୍ବରୁ ଡ୍ରେନ୍ ମରାମତି ସମେତ ସହରରେ ବ୍ୟାପକ ଡଷ୍ଟବିନ୍ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ବିଭିନ୍ନ ୱାର୍ଡକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦିଗରେ କର୍ପୋରେଟରମାନେ ସହଯୋଗ ହାତ ବଢ଼ାଇବାକୁ ଅନୁରୋଧ କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହୋଇଛି ଏବଂ ରେଗୁଲାର ପରୀକ୍ଷାର୍ଥୀ ବୋର୍ଡର ୱେବସାଇଟ୍ www.bseodisha.ac.inକୁ ଯାଇ ନିଜର ସ୍କୁଲ କୋଡ୍ କ୍ଲିକ୍ କରି ନିଜର ଆଡମିଟ୍ କାର୍ଡ ନିଜେ ଡାଉନଲୋଡ୍ କରିପାରିବେ। ବରଗଡ଼ ସଦର ଥାନା ଅନ୍ତର୍ଗତ ଗୁଡ଼େସିରା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ହତ୍ୟାକାଣ୍ଡ ଘଟିଯାଇଛି। ଗୁଡ଼େସିରା ଗ୍ରାମର ଜିତ୍ ପାଣ୍ଡେ ନାମକ ଯୁବକ ନିକଟସ୍ଥ ଜାମାପାଲି ଗ୍ରାମ ବାଟେ ଆସୁଥିବା ବେଳେ ଅଭିମନ୍ୟୁ କୁମ୍ଭାର ଓ ଅଶୋକ କୁମ୍ଭାର ମିଶି ଶାବଳ ଓ ଲୁହା ପାଇପ୍ ଯୋଗେ ଆକ୍ରମଣ କରିଥିଲେ। ଫଳରେ ଜିତ୍ ପାଣ୍ଡେ ଘଟଣାସ୍ଥଳରେ ମୃତ ହୋଇଯାଇଥିଲା। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏନେଇ ବରଗଡ଼ ସଦର ପୋଲିସ ଭାରତୀୟ ପିଙ୍ଗଳ ଧାରା 302, 307 ଓ 34ରେ ଏକ ହତ୍ୟା ମାମଲା ରୁଜୁ କରି ତନାଘନା ଚଳାଇଛି। ବରଗଡ଼ ଜିଲ୍ଲାରେ କଫ୍ ସିରପକୁ ନିଶାଦ୍ରବ୍ୟ ଭାବେ ବ୍ୟବହାର କରାଯାଉଥିବାର ଅଭିଯୋଗକୁ ନେଇ ବରଗଡ଼ ପୋଲିସ ବେଆଇନ ଭାବେ କଫ୍ ସିରପ୍ ବିକ୍ରି କରୁଥିବା 15 ଜଣ ବ୍ୟକ୍ତିଙ୍କୁ ଟାଉନ ଥାନା ପୋଲିସ ଗିରଫ କରିଛି ଏବଂ ସେମାନଙ୍କଠାରୁ 415 ବୋତଲ ବିଭିନ୍ନ କମ୍ପାନୀର କଫ୍ ସିରପ୍ ଜବତ କରିବା ସହିତ ଅଭିଯୁକ୍ତମାନଙ୍କ ମଧ୍ୟରୁ ତୋରାର ଏମ୍ଡି ସିଦ୍ଦି ନାମକ ବ୍ୟକ୍ତିଠାରୁ ପୋଲିସ ଏକ ଦେଶୀ ମାଉଜର ଏବଂ ଗୋଟିଏ ଗୁଳି ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାମପଡ଼ା ପଞ୍ଚାୟତରେ ପାନୀୟ ଜଳ ଯୋଗାଣ, ରାସ୍ତାଘାଟ, ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଥିବା ସହ ସରକାରୀ ଯୋଜନା କାର୍ଯ୍ୟ ହେଉନଥିବାରୁ ସରକାରୀ ଯୋଜନାର କାର୍ଯ୍ୟକାରୀ ହେଉନଥିବା ଦାବିକୁ ନେଇ ପଞ୍ଚାୟତର ଯୁବକ ପ୍ରସନ୍ନ କୁମାର ଦାସ ଚାରିଦଫା ଦାବି ନେଇ ଆମରଣ ଅନଶନରେ ବସିଛନ୍ତି। ଅନଶନର 2 ଦିନ ପରେ ଗ୍ରାମର ବହୁ ଲୋକ ତାଙ୍କୁ ସମର୍ଥନ କରି ସାମିଲ ହୋଇଥିଲେ।
ତ ଏମର୍ଜେନ୍ସି ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ଯାହାଫଳରେ ଆମେ କୌଣସି ପ୍ରକାର ତାଙ୍କୁ ପ୍ରଥମେ ତ ପ୍ରାଥମିକ ଚିକିତ୍ସା ଟିକେ ନିଶ୍ଚିତ ଭାବରେ ଆବଶ୍ୟକ। ନିଶ୍ଚିତ ଭାବରେ ପ୍ରଶାସନକୁ ମୁଁ 10 ଦିନ ପୂର୍ବରୁ ଅବଗତ କରେଇଛି ଏବଂ ତହସିଲଦାର, ଆମର ଥାନା ଏବଂ ପୋଷ୍ଟାଲ ଜରିଆରେ ମେଡ଼ିକାଲ ଅଫିସର ଏବଂ ବିଡ଼ିଓଙ୍କୁ ଏଥିପାଇଁ ମୁଁ ପୋଷ୍ଟେଡ୍ କରିଛି।
ଆଜି।
ରାଜ୍ୟ ସରକାର ବିଧାନସଭାରେ ଡାକ୍ତରମାନଙ୍କୁ ସ୍ୱତନ୍ତ୍ର ପାହ୍ୟାର କର୍ମଚାରୀ ମାନ୍ୟତା ଦେଇ ସାରିଥିଲେ ହେଁ ଡାକ୍ତରମାନଙ୍କ ବିଭିନ୍ନ ଦାବିକୁ ଅଯଥା ପୂରଣ କରୁନଥିବାରୁ ବରଗଡ଼ ଓମ୍ସା ସଂଘର ଶାଖା ସମ୍ପାଦକ ଡାକ୍ତର ସୁରେନ୍ଦ୍ର କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଓମ୍ସାର ରାଜ୍ୟ ଶାଖାର ଡାକରା କ୍ରମେ ଗତ 11 ତାରିଖରୁ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରୁଥିଲା ବେଳେ ସିଡିଏମ୍ଙ୍କ କାର୍ଯ୍ୟ ସମ୍ମୁଖରେ ସରକାରୀ ଡାକ୍ତରୀମାନେ ଧାରଣା ଦେଇ ନୀରବ ପ୍ରତିବାଦ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳରେ ବିଦ୍ୟୁତ୍ ଖୁଣ୍ଟିରେ ଚଢ଼ି କାମ କରୁଥିଲା ବେଳେ ହଠାତ୍ ବିଦ୍ୟୁତ୍ ସଂଯୋଗ ହୋଇଯାଇଥିବାରୁ ଜଣେ ବିଦ୍ୟୁତ୍ କର୍ମଚାରୀ ଆହତ ହୋଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକମାନେ ଖୋର୍ଦ୍ଧା ବଲାଙ୍ଗୀର 57ତମ ଜାତୀୟ ରାଜପଥ ଅବରୋଧ କରିବା ସହ ସେସୁ କାର୍ଯ୍ୟାଳୟର ଭଙ୍ଗାରୁଜା କରିଥିଲେ। ଖବର ପାଇ ବୋଲଗଡ଼ ତହସିଲଦାର ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ରାଜ୍ୟସଭାର ତିନୋଟି ଆସନ ପାଇଁ ବିଜେଡି ସଭାପତି ପ୍ରାର୍ଥୀ ଘୋଷଣା କରିଛନ୍ତି। ରାଜ୍ୟସଭା ପ୍ରାର୍ଥୀ ଭାବେ ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ବିଷ୍ଣୁଚରଣ ଦାସ ଏବଂ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଥିବା ଏନ୍ ଭାସ୍କର ରାଓଙ୍କ ନାମ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରାର୍ଥୀ ଚୟନରେ ପଶ୍ଚିମ, ଦକ୍ଷିଣ ଓ ଉପକୂଳ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି ନବୀନ। 290 କିଲୋମିଟର ଦୂରଗାମୀ ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସର ସଫଳ ପରୀକ୍ଷଣ ହୋଇଯାଇଛି। ପୋଖରାନ ଫାୟାରିଂ ରେଞ୍ଜରୁ ଭାରତୀୟ ବାୟୁସେନା ପକ୍ଷରୁ ଏହି ପରୀକ୍ଷଣ କରାଯାଇଛି। ଆସନ୍ତା ଅଗଷ୍ଟ ସୁଦ୍ଧା ରାଜ୍ୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ 100ଟି ନୂତନ କ୍ଷୁଦ୍ର ଷ୍ଟାଡିୟମ ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସଚିବାଳୟରେ କ୍ରୀଡ଼ା ଓ ଯୁବସେବା ବିଭାଗ କାର୍ଯ୍ୟର ସମୀକ୍ଷା ବେଳେ ଏହି ସୂଚନା ଦିଆଯାଇଛି। ସିବିଏସ୍ଇ 10th exam result ଘୋଷଣା କରାଯାଇଛି। ଚଳିତ ବର୍ଷ 1 ମାର୍ଚ୍ଚରୁ 28 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ପରୀକ୍ଷା ହୋଇଥିଲା। ଏଥିରେ 14,99,122 ଜଣ ପରୀକ୍ଷାର୍ଥୀ ସାମିଲ ହୋଇଥିଲେ। ବାଂଲାଦେଶ ବୋଲିଂ ପ୍ରଶିକ୍ଷକ ପଦ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ହିଥ୍ ଷ୍ଟ୍ରିକ୍। ଚଳିତ ମାସ ଶେଷରେ ତାଙ୍କ କାର୍ଯ୍ୟକାଳ ସରୁଥିବାରୁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଷ୍ଟ୍ରିକ୍ ଭାରତ ଜାତୀୟ କ୍ରିକେଟ ଏକାଡେମୀର ପ୍ରଶିକ୍ଷକ ପଦ ପାଇଁ ଦରଖାସ୍ତ କରିଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.